ଚାନ୍ଦପୁର ପୋଲିସକୁ ମିଳିଲା ସଫଳତା। ବଡ଼ ଧରଣର ଚଢ଼ାଉ କରି ତିନି ଲୁଟେରାକୁ ଗିରଫ କରିବା ସହ 72 ବସ୍ତା ରାମକୋ କମ୍ପାନୀର ସିମେଣ୍ଟ ସହ ଦୁଇଟି ଟ୍ରାକ୍ଟରକୁ ଜବତ କରିଛି ଚାନ୍ଦପୁର ପୋଲିସ। ଗତ 25 ତାରିଖରେ ଯାଜପୁର ଜିଲ୍ଲା ରାମକୋ ସିମେଣ୍ଟ କମ୍ପାନୀରୁ 500 ବସ୍ତା ସିମେଣ୍ଟ ବୋଝେଇ କରି ଗୋଟିଏ ଟ୍ରକ୍ ଚାନ୍ଦପୁର ଅଭିମୁଖେ ବାହାରିଥିଲା। ଚାନ୍ଦପୁର ନିକଟ ରାଇପଡ଼ାଠାରେ 250 ବସ୍ତା ସିମେଣ୍ଟ ଖାଲି କରିବା ପରେ ଟ୍ରକ୍ଟି ଚଣ୍ଡେଶ୍ୱର ଆସୁଥିବା ବେଳେ ଟ୍ରକ୍ ଖରାପ ହେବାରୁ ଟ୍ରକ୍ ଚାଳକ ଜଣକୁ ଟ୍ରକ୍କୁ କେରେଣ୍ଡା ଟାଙ୍ଗି ନିକଟରେ ରାସ୍ତା ପାର୍ଶ୍ୱରେ ପାର୍କିଂ କରି ସେହି ଟ୍ରକ୍ କ୍ୟାବିନରେ ଚାଳକ ଜଣଙ୍କ ବିଶ୍ରାମ ନେଇଥିଲା। ତେବେ 25 ତାରିଖ ଭୋର ସମୟରେ କେତେକ ଲୁଟେରା ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍ ଚାଳକଙ୍କୁ ଭୟଭୀତ ଦେଖାଇ 407 ଓ ଟ୍ରାକ୍ଟର ଲଗାଇ ନିମିଷକ ମଧ୍ୟରେ ଟ୍ରକ୍ରୁ ସମସ୍ତ 250 ବସ୍ତା ସିମେଣ୍ଟ ଲୁଟି ନେଇଥିଲେ। ଟ୍ରକ୍ ଚାଳକ ଚାନ୍ଦପୁର ଥାନାରେ ପହଞ୍ଚି ଲିଖିତ ଅଭିଯୋଗ କରିବା ପରେ ଚାନ୍ଦପୁର ପୋଲିସ ଆଇଆଇସି ଜଗଦୀଶ ଚନ୍ଦ୍ର କର ଓ ସବ୍ ଇନ୍ସପେକ୍ଟର କ୍ଷେତ୍ରବାସୀ ହରିଚନ୍ଦନ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ତିନି ଲୁଟେରାଙ୍କୁ ଗିରଫ କରିଛନ୍ତି। ଗିରଫ ଲୁଟେରାମାନେ ହେଲେ ଚାନ୍ଦପୁର ଥାନା ଏକତାଳ ଗ୍ରାମର କୁଶ ବେହେରା, ବୟସ 24 ବର୍ଷ, କନ୍ଧ ନୟାଗଡ଼ ଗ୍ରାମର ସୁବଳ ପ୍ରଧାନ, ବୟସ 22 ବର୍ଷ ଓ କୁକୁଡ଼ାଝରି ଗ୍ରାମର ରାଧାକୃଷ୍ଣ ପାଇକରାୟ ବୋଲି ଜଣାପଡ଼ିଛି। ଏହା ସହ ଚାନ୍ଦପୁର ପୋଲିସ ଏହି ଘଟଣାରେ ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ଚଢ଼ାଉ ଜାରି ରଖିଛି। Bureau report, IOA news.